Friends, good morning. Welcome back to my channel Angel's Kitchen and Vlogging. Friends, finally ଆସିଗଲି ଆଉ ଗୋଟେ ନୂଆ ରେସିପି ସହିତ। ଆଜିର ରେସିପି ଆପଣମାନେ ଦେଖିକି ତ ମୁଁ ଜାଣୁଛି ବିଲକୁଲ ବି ଗେସ୍ କରିପାରୁନଥିବେ, ସେଥିପାଇଁ ମୁଁ ଆଗରୁ କହିଦେଉଛି। ଏଇଟା ହେଉଛି ପିଛୁଳି ବେସର ଦିଆ ଭଜା। ପିଛୁଳି କ'ଣ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଏ ପରିବାଟି କ'ଣ, କୋଉଠୁ ଆସିଛି। ପିଚୁଳି କିମ୍ବା କେହି କେହି ୟାକୁ ପାଣି ଆଳୁ ବୋଲି କୁହନ୍ତି। ଏଇ ପରିବାଟାକୁ ଜଣେ ମାଉସୀ ମୋର ଗାଁରୁ ନେଇକି ଆସିଥିଲେ। ଆଉ ସେ ଆଣିଲା ପରେ ମୁଁ ତାଙ୍କୁ କହିଲି, କାହିଁକି ନା କଟାକଟି କରିବା ପାଇଁ, ଯେହେତୁ ସେଇ ପରିବାଟା କାଟିଲେ ହାତ ବି ଟିକେ ଟିକେ କୁଣ୍ଡେଇ ହୁଏ, ସେଥିପାଇଁ ସେ ମାଉସୀ କହିଲେ, ମୁଁ ନିଜେ କାଟିଦେବି, ତୋର କାଟିବା ଦରକାର ନାହିଁ। ତ ସିଏ ଏଠି କାଟି କୁଟିକି ଏଠି ଦୁଇଥର ଧୋଇ ନେଉଛନ୍ତି। ତାପରେ ମୋତେ କହିଲେ ମସଲା ପ୍ରସ୍ତୁତି ପାଇଁ। ମୁଁ ସେଥିପାଇଁ ଧଳା ସୋରିଷ, କଳା ସୋରିଷ, ଜିରା, ତା ସହିତ ପିଆଜ ଆଉ କିଛି ରସୁଣ, ତା ସହିତ କଞ୍ଚା ଲଙ୍କା, ଏତିକି ଭିଜେଇ ଦେଉଛି ବାଟିବା ପାଇଁ। ଦେନ୍ ମୁଁ ଏଠି ଭଜା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଉଛି। ଗୋଟେ କଡ଼େଇରେ କିଛି ତେଲ ଗରମ କରିକି ମୁଁ ଫାଷ୍ଟରେ ଶୁଖିଲା ଲଙ୍କା ଦୁଇଟା, ଟିକେ ପଞ୍ଚ ଫୁଟଣ ଦେଇ ଫୁଟେଇଦେଲି। ଦେନ୍ ଏଥିରେ ଢାଳି ପିଛୁଳି, ତା ସ୍ୱାଦ ଅନୁସାରେ ଦେଇଦେଲି ଲୁଣ ଆଉ ହଳଦୀ। ସବୁକୁ ଟିକେ ହାଲକା ଫ୍ରାଏ କରିଦେଇ ଟିକେ ଲାଳ ଅଂଶ ମରିବା ପର୍ଯ୍ୟନ୍ତ। ଦେନ୍ ମୁଁ ଏଠି ଘୋଡ଼େଇ ଦେବି, 50% ସିଝିଯିବ। ଦେନ୍ ଆମେ ୟାକୁ ଆଉ ଥରେ ପୁଣି ବେସର ଦେଇକି ଭାଜିବା। ଏ ସବୁ ଭିତରେ ଆମେ ଭିଜାଇ ରଖିଥିବା ଏଇ ଯେଉଁ ସୋରିଷ, ଜିରା, ତା ସହିତ କଞ୍ଚା ଲଙ୍କା, ରସୁଣ ଆଉ ପିଆଜର ଗୋଟେ ସୁନ୍ଦର ପେଷ୍ଟ ବନେଇବା। ସାଙ୍ଗମାନେ, ଏଇ ରେସିପି କିଏ କେବେ ଆଗରୁ ବନେଇଛନ୍ତି ନା ନାହିଁ?
ଏଇଟା କମ୍ପ୍ଲିଟଲି ତ ମୋ ପାଇଁ ନୂଆ ରେସିପି। ଟେଷ୍ଟ କେମିତି କ'ଣ ରହୁଛି ଦେଖିବା। ବର୍ତ୍ତମାନ ମୁଁ ଏଠି ଭିଜାଇ ରଖିଥିବା ମସଲାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ଏଠି ରେଡ଼ି କରିଦେଇଛି।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ହଁ, ଯଦି ନୂଆ ଥିବେ ଚ୍ୟାନେଲରେ, ଦେନ୍ ସବସ୍କ୍ରାଇବ୍ ତ ନିହାତି କରନ୍ତୁ, କାହିଁକି ନା ଏଇଭଳିଆ ଓଡ଼ିଆ ଦେଶୀ ରେସିପି ଆଉ ଘରୋଇ ଷ୍ଟାଇଲର ଖାଇବା ଆପଣ ଓନ୍ଲି ମୋ ଚ୍ୟାନେଲରେ ହିଁ ପାଇପାରିବେ। ଏବେ ଚାଲନ୍ତୁ ଆମେ ରେସିପି ଆଡ଼କୁ ଯିବା। ମୁଁ କଭରଟି ଏଠି ଖୋଲି ନେଇଛି। ଏଠି ଅଲରେଡ଼ି 50% ଆମର ଗଲାଣି ଯେଉଁ ଆମର ପାଣି ଆଳୁଟା। ଦେନ୍ ଆମେ ଏଥିରେ ମସଲା ଆଡ଼୍ କରିକିରି ପୁଣି ଆଉଥରେ ଭାଜି ନେବା। ଅଲରେଡ଼ି ଟିକେ ଅଧା ଅଧା ସିଝା ହେଇଯାଇଛି, ତେଣୁକରି ଆମକୁ ବେଶୀ ସିଝେଇବାର ନାହିଁ। ଏଇଟା ମସଲା ଦେଇକିରି ମୁଁ 10 ମିନିଟ୍ ଘୋଡ଼େଇ ଦେଲି। ଦେନ୍ ପୁଣି କଭର କାଢ଼ିକି ଆକୁ ଆଉଥରେ ଭାଜି ନେଉଛି। ଏଇଟାକୁ ଟିକେ ପୋଡ଼ ପୋଡ଼ ହେଲା ଯାଏଁ ଭାଜିବେ, କାହିଁକି ନା ମସଲା କଞ୍ଚା ରହିଗଲେ ଏତେ ଟେଷ୍ଟି ଲାଗେନି। ଆଉ ବେଶୀ ପୋଡ଼ିବା ବି ଦରକାର ନାହିଁ, କାହିଁକି ନା ସୋରିଷ ମସଲା ବେଶୀ ପୋଡ଼ିଗଲେ ପିତା ବି ହେଇଯିବ। ଫାଇନାଲି ଆମର ଏଇଠି ପାଣି ଆଳୁ ଭଜା ରେଡ଼ି ହେଇସାରିଛି କିମ୍ବା ପିଛୁଳିର ଭଜା ରେଡ଼ି ହେଇସାରିଛି। ଆପଣମାନେ ପଖାଳ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ବାକି ରହିଲା, କିଛି ଜଣ କହିଥିଲେ ମୋତେ ଏଥିରେ ଚାଉଳ ଗୁଣ୍ଡ ଦେଇକି ଟିକେ କରିବା ପାଇଁ, ବାକି ମୁଁ ଚାଉଳ ଗୁଣ୍ଡ ଦେଇନି। ଆପଣମାନେ ଯଦି ଚାଉଳ ଗୁଣ୍ଡ ଦେଇପାରିବେ, ଏଇଟା ଆହୁରି କ୍ରିସ୍ପି ଆଉ ମୁଡ଼ମୁଡ଼ିଆ ହେଇକି ପାଟିକୁ ଲାଗିବ। ବର୍ତ୍ତମାନ ଗରମା ଗରମ ଭଜା ଦେଖିକି ମୁଁ ତ ଆଉ ରହିପାରୁନି, କାହିଁକି ନା ନ୍ୟୁ ରେସିପିଟି କେମିତି ହେଇଛି ତ ଚାଖିବା ପାଇଁ ମୁଁ ପୁରା ବ୍ୟାକୁଳ। ସୋ ଆପଣମାନଙ୍କଠୁ ବିଦାୟ ନେଇ ଚାଲିଲି ରେସିପି ଟ୍ରାଏ କରିବାକୁ। Bye bye, thanks for watching, see you soon.